ନମସ୍କାର ସାଙ୍ଗମାନେ, ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୋର ତ ଡେଲି ବ୍ଲଗ୍ ଯାଉନି, ଠାକୁରଙ୍କୁ ଡାକୁଛି ଯେ ଘରର ଅବସ୍ଥା ଟିକେ ସୁଧୁରି ଯାଉ, ଯେମିତିକା ଡେଲି ବ୍ଲଗ୍ ଯିବ। ଆଜି ଗୋଟେ ଭୋଜି ଖାଇବାକୁ ବାହାରିଛୁ, ଭାବିଲି ଟିକେ ବ୍ଲଗ୍ କରିଦେବା, ଆପଣମାନଙ୍କ ସହିତ ସେୟାର କରିଦେବା। ଭୋଜି ହେଲା ପାଖି ତା ବାପାଙ୍କର, ତାଙ୍କର ଯେ ହେଡ଼ମିଷ୍ଟ୍ରେସ୍ ଅଛନ୍ତି ତାଙ୍କ ପୁଅର ଆଜି ରିସେପସନ୍। ମେହେନ୍ଦୀର ଡାକିଥିଲେ, ବାହାଘର ଡାକିଥିଲେ, ମୁଁ ଯାଇପାରିଲିନି, କିନ୍ତୁ ରିସେପସନ୍ର ଯିବାକୁ ବାଧ୍ୟ। ତ ସମସ୍ତେ ବାହାରିଛୁ, ଟିକେ ଯିବା, ଭୋଜି ଖାଇକି ଆସିବା। ପାଖରେ ମାନେ ବାଇକ୍ରେ ଗଲେ 5 ମିନିଟ୍ ବୋଧେ ଲାଗିବ। ତ ଶୀଘ୍ର ଶୀଘ୍ର ଖାଇଦେଇକି ପଳେଇ ଆସିବା। ତ ଚାଲନ୍ତୁ, ସେଠି ପହଞ୍ଚିକି ପୁଅ, ବୋହୂ, ତାଙ୍କ ମା, ତାଙ୍କ ଘର କେମିତି ସଜାସଜି ହେଇଛି, କ'ଣ କ'ଣ ଖାଇବା ହେଇଛି, ଆମେ ତ ଖାଇବା, ଆପଣମାନଙ୍କୁ ଖାଲି ଟିକେ ଦେଖେଇବା କଥା। ତ ସେଠି ପହଞ୍ଚିଗଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ପାଖି, ତା ବାପା, ପ୍ରଭୁ ସମସ୍ତେ ବାହାରି ସାରିଲେଣି। ମୁଁ ବାହାରି ସାରିକି ମୁଁ କହିଲି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବା, ତାପରେ ଚାଲିଲୁ। ଆଉ ଦୀର୍ଘ 5 ମିନିଟ୍ ପରେ ଆସିକି ରିସେପସନ୍ ପାର୍ଟିରେ ପହଞ୍ଚିଗଲୁଣି। ଘର ଆଗରେ ବିଲ, ସେ ବିଲରେ ଏମିତି ବଡ଼ LCDଟେ ଲଗା ହେଇଛି। ବାହାଘର, ହଳଦୀ ସବୁ ଜିନିଷ ଦେଖାହେଉଛି। ତ ଭିତରେ ଜାଗା ନାହିଁ, ଖାଇବା ଇଏ ସିଏ ହେଇଛି ନା ବଫେ, ତେଣୁ ବାହାରେ ଲଗା ହେଇଛି। ପ୍ରାୟତଃ ଲୋକ ବି ଠିକ୍ ସେ ଦେଖୁଛନ୍ତି। ଆମେ ମା ଝିଅ ଏଣ୍ଟ୍ରି କଲୁ। ଆମ ଆଗରୁ ପାଖି ତା ବାପା ପଶିଗଲେଣି, କାହିଁକିନା ତାଙ୍କର ସବୁ ଷ୍ଟାଫ୍ ମାନେ ଆସିଛନ୍ତି, କାହିଁକି ତାଙ୍କ ହେଡ଼୍ ଦିଦିଙ୍କ ତାଙ୍କ ପୁଅ ବାହାଘର। ତେଣୁ ଇଏ ହେଲେ ଯେ ପୁଅ ବାହା ହେଇছে ନା, ତାଙ୍କ ବାପା ଯିଏ ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧିଛନ୍ତି, ନମସ୍କାର କଲେ ତ ସିଏ। ତ ଚାଲନ୍ତୁ, ଗୋଟେ ଗୋଟେ ସମସ୍ତଙ୍କୁ ଚିହ୍ନେଇବି ଆପଣମାନଙ୍କୁ, ତାଙ୍କ ମାଆ କିଏ, ତାଙ୍କ ମାଉସୀ କିଏ, ଆଉ ଯେଉଁ ଆମର ସବୁ ଷ୍ଟାଫ୍ ତ ବାପାଙ୍କର ସେମାନେ ସବୁ। ତ ଆମର ଗାଁ ବି କହିଲେ ଚଳେ, ଏଇଟା ଗାଁରେ ବି ବାହାଘର, ଆଉ ତାଙ୍କ ଷ୍ଟାଫ୍ ବାହାରୁ ବାହାରୁ ସବୁ ବି ଆସିଛନ୍ତି। ତ ଟିକେ ଏବେକା ବାହାଘର, ଏବେକା ରିସେପସନ୍ ଟିକେ ଅଲଗା ଟାଇପ୍ର ସବୁ ଜିନିଷ। ତ ଆଗକୁ ଆଗକୁ କହିବି କାହିଁକି ଅଲଗା କହିଲେ। ଆମ ବେଳେ ତ ଏସବୁ କିଛି ନଥିଲା। ପଛପଟେ ଆପଣ ବି ଦେଖିପାରୁଥିବେ ନାଚ ଗୀତ ଚାଲିଛି। ଇଏ ହେଲେ ପୁଅର ମା, ମାନେ ପ୍ରଭୁ ତା ବାପାଙ୍କର ହେଡ଼୍ ମିଷ୍ଟ୍ରେସ୍ ଯିଏ। ଆଉ ଷ୍ଟେଜ୍କୁ ଟିକେ ଗଲୁ। ଦେଖନ୍ତୁ, ମୁଁ ଯାହାକୁ ନମସ୍କାର କରୁଛି, ମାନେ ପ୍ରଣାମ ଜଣେଇଲି, ସିଏ ହେଉଛନ୍ତି ତାଙ୍କ ମାଉସୀ। ସେ ବହୁତ ଭଲ, ମାନେ ପୁଅର ମା କୁହନ୍ତୁ, ପୁଅର ମାଉସୀ କୁହନ୍ତୁ, ସେ ବହୁତ ଭଲ। ଆମର ଏମିତି ଗାଁ ଝିଅ ବି। ଆମର ଏଠି ମାଆଙ୍କ ସନ୍ତୋଷୀ ମା ପାଖରେ ଗୁଆ ବି ବସେଇଥିଲେ, ବଢ଼ା ହେଇଥିଲା। ଆପଣମାନେ ପାଖରେ ଦେଖିଲେ ଜାଣିପାରିବେ ତାଙ୍କୁ। ତ ଯାହା ହଉ, ଆମେ ଷ୍ଟେଜ୍କୁ ଗଲୁ। ଆମର ଟିକେ ନୂଆ ବୋହୂକୁ କିଛି ଦେବାର ଥିଲା, ତ ଦେଇଦେଲୁ। ଆଜିକାଲି ତ ଗିଫ୍ଟ ଠାରୁ ଟଙ୍କା ପଇସାଟା ଟିକେ ଆଗ ଦେବାକୁ ସମସ୍ତେ ପସନ୍ଦ କରୁଛନ୍ତି। ତ ସେ ମୋ ପୁଅର କିନ୍ତୁ ପସନ୍ଦ ନଥିଲା, ସେ କହୁଥିଲା କିଛି ଗୋଟେ ଜିନିଷ କିଣିକି ଦେବା ପାଇଁ। ତ ସେଠି ଦେଇ ସାରିଲା ପରେ ମୁଁ କହୁଥିଲି ଅଲଗା କାହିଁକି, ତ ଅଲଗା ହେଲା ପଛରେ ସବୁ ନାଚ ଗୀତ ଯେ ଏବେ ଚାଲୁଛି ନା, ତ କନ୍ୟାକୁ ଦେଖୁଛନ୍ତି ଅଳ୍ପ ଲୋକମାନେ, ଆଉ ତାଙ୍କୁ ଦେଖୁଛନ୍ତି ବେଶୀ। ପ୍ରବଳ ଭିଡ଼ ସାଙ୍ଗମାନେ, ପ୍ରବଳ ଭିଡ଼। ଗୋଟେ ପ୍ରକାର ବି ଭଲ, ବୋରିଂ ହେବାର ନାହିଁ। କନ୍ୟାକୁ ଦେଖ, ଖାଅ ପିଅ, ଖାଇ ପିଇ ଆସିକି ରେଷ୍ଟ ନିଅ, ଚେୟାର ପଡ଼ିଛି ବସ, ବାସ୍ ଏନ୍ଜୟ, ଫୁଲ୍ ଏଣ୍ଟରଟେନମେଣ୍ଟ। ତ ଯାହା ହଉ, ସେଟା ସବୁ ଦେଖା ଦେଖି ଚାଲିଛି। ଆମର ଖିଆପିଆ ହେଇନି ଏତେ ପର୍ଯ୍ୟନ୍ତ। ଆସିକି ଟିକେ ସବୁ ଦେଖା ଦେଖି ଚାଲିଥିଲା। ଟିକେ ବହୁତ ଦିନ ପରେ ବହୁତ ସାରା ଟିଚରଙ୍କୁ ଦେଖା ଦେଖି ହେଲା। ଟିକେ ଇଏ ତ ସ୍ତ୍ରୀ ନା, ସିଏ ଛୁଆ ନା, ଏମିତି ସବୁ ଯାହା ହଉ ଯେମିତି ହୁଏ, ସବୁ ଷ୍ଟାଫ୍ ମାନେ ଦେଖା ଦେଖି ହେଲେ। ତ ଯାହା ହଉ, ଟିକେ ଦେଖା ସାକ୍ଷାତ ଚାଲିଛି। ତାପରେ ଯିବା ଖାଇବାକୁ। ପାଖିକୁ ବହୁତ ସାରା ଭୋକ ଲାଗିଲାଣି, ସନ୍ଧ୍ୟାବେଳେ ଖାଇନି, ବାରମ୍ବାର କହୁଛି। ମୁଁ ସେଇଟା କହୁଛି ଆପଣମାନଙ୍କୁ। ସେଠି ଗୀତ ବାଜୁଥିଲା ତ ସେଥିପାଇଁ ସାଉଣ୍ଡଟା ମୁଁ ମ୍ୟୁଟ୍ କରିଦେଇଛି। ମାମା, ତୁ ଦେଖିବୁ ପଛରେ କନ୍ୟାକୁ, ତୁ ଚା ନା ଆଗେ ଖାଇବା। 10 ଥର କହିଲାଣି ମୁଁ ଖାଇବି ଟିକେ ଖାଇବି। ମାନେ କ'ଣ ଜାଣିଛ ନା, ଗୁପଚୁପ୍ ଆଗ, ଗୁପଚୁପ୍, ତାପରେ ଖାଇବ କ'ଣ ଥଣ୍ଡା। ମୁଁ କହିଲି ଜମା ଥଣ୍ଡା ଖାନା ମାମା, ହସା ଉଡ଼ିଯିବ। ଏବେ ଯେ ସମସ୍ତଙ୍କର ଅବସ୍ଥା ଟିକେ ଋତୁ ପରିବର୍ତ୍ତନ ହେଉଛି, ତ ଥଣ୍ଡା ହେଉଛି, ଯାହା ଟିକେ ଥଣ୍ଡା ନେଲାକୁ ଥଣ୍ଡା ହେଇଯାଉଛି। ମୋତେ ମୋ କଥାରୁ ଜଣାପଡ଼ୁଥିବ ମୋ ଦେହଟା କେମିତିକା। ତ ଏଇ ଯେ ରିସେପସନ୍ ପାର୍ଟି ଦେଖୁଛନ୍ତି ନା, ତ ଏଇଟା 8 ଦିନ ତଳର ଏଇଟା ଭିଡ଼ିଓ, ଏବେ ଏଡ଼ିଟିଂ କରିକି ଛାଡ଼ୁଛି। ଭାବନ୍ତୁ, ମୋ ଦେହ ଭଲ ନାହିଁ, ଘରର ଅବସ୍ଥା ବି ଭଲ ନାହିଁ, ଆଉ କ'ଣ କହିବି। ପ୍ରଭୁର ପରୀକ୍ଷା ଚାଲିଛି। ଏପଟେ ପାଖିର ବି ପରୀକ୍ଷା ଆସିଗଲାଣି, ମୌଖିକ ସରିଲାଣି ଗୋଟେ ଦିନ, କାଲିଠୁ ତାର ଲିଖିତ ଅଛି। ସେଥିପାଇଁ ମୁଁ ଏଡ଼ିଟିଂ ବି କରିପାରୁନଥିଲି। ଆଜି ବାଧ୍ୟ ହେଲି। ମାନେ ପାଖି ତା ବାପା ସବୁବେଳେ ପାଟି କରୁଛନ୍ତି ଯେ କାହିଁକି ତୁ ଭିଡ଼ିଓ ଛାଡ଼ୁନୁ। ମାନେ ଏତେ ସାରା ପରିଶ୍ରମ, ଧୁଆ ଧୁଇ, କାମ ଦାମ ସାରିଲା ବେଳକୁ ନା ମୋତେ ବହୁତ ବୋର୍ ଲାଗିଯାଉଛି। ତା ସହିତ ଭିତିରିଆ ଥଣ୍ଡାଟା ଗୋଟେ ଏମିତି ରହୁଛି, ଯାହା ଟିକେ କହିଲାକୁ ଖାଲି ମୋତେ ଧଇଁ ପେଲିଲା ଭଳିଆ ଲାଗୁଛି। କ'ଣ ହେଉଛି ମୁଁ ନିଜେ ବି ଜାଣିପାରୁନି। ଇଚ୍ଛା ହେଉନି ଆଉ ଭିଡ଼ିଓ କରିବି, ଏଡ଼ିଟିଂ କରିବି, ଛାଡ଼ିବି, ଆଉ କିଛି ବି ଭଲ ଲାଗୁନି। ତ ଯାହା ହଉ, ଦେଖୁଛନ୍ତି ନା କେତେ ଲୋକ, ପାଖାପାଖି 1500 ପାଖାପାଖି ଲୋକ ଇନଭାଇଟ୍ ହେଇଥିଲେ। ତ ମୋ ପାଖି କହିଲି ଚା କି ଭାତ ଖାଇଦେବା ଚା। ନା ନା, ମୁଁ ଆଗେ ଏଗୁଡ଼ା ଖାଇବି। ଏଗୁଡ଼ା ମୋତେ ଜମା ବି ଇଚ୍ଛା ନଥିଲା, ଖାଲି ଟିକେ ଚିକେନ୍ ପକୋଡ଼ା ମୁଁ ଖାଇଛି। ମୋ ପାଖି ସବୁରୁ ଟିକେ ଟିକେ ଟେଷ୍ଟ କରିଛି।
ଏଟା ଖାଲି ମୋ ପୁଅ ଭିଡ଼ିଓ କରିଥିଲା ଖାଇବା ପୂର୍ବରୁ, ସବୁ ଜିନିଷ କ'ଣ କ'ଣ ହେଇଛି। ସିମ୍ପଲ୍ ହେଇଛି, ସଫିସିଏଣ୍ଟ ହେଇଛି, ବହୁତ ସୁନ୍ଦର ବି ଟେଷ୍ଟ ଥିଲା। ପନିର ଯେ ଦେଖିଲେ, ଏଇଟା ମୋ ପୁଅର ତାର ବହୁତ ସାରା ଫେଭରେଟ୍। ବହୁତ ସାରା ମାନେ ବହୁତ ସାରା ସେ ଖାଏ, ଆଉ କିଛି ବି ଖାଏନି। ଚିକେନ୍ ମଟନ୍ କିଛି ଖାଏନି। ମୁଁ ଟିକେ ମଟନ୍ ନେଇଥିଲି। ଆଉ କ'ଣ ନେଇଥିଲି କୁହନ୍ତୁ ନା, ପାମ୍ପଡ଼ ଟିକେ ଅଧିକା, ଆଉ କିଛି ବି ମାନେ ଘାଣ୍ଟ, ଖଟା, ସରି, ଖଟା ଟିକେ ନେଇଥିଲି, ଆଉ କିଛି ବି ନେଇନି। ଏ ପନିର ଫନିର ଇଏ ସବୁ ମୋତେ ବିରକ୍ତ ଲାଗିଲା, ମୋତେ ଟିକେ ଭଲ ଲାଗେନି ସେଇଟା ଖାଇବା ପାଇଁ। ବିଶେଷ କରି ତାଙ୍କର ବହୁତ ବଡ଼ ଜାଗାଟା ନା, ଖାଇବା ଜାଗାଟା, ଏତେ ଭିଡ଼ ବି ଜଣାପଡ଼ୁନଥିଲା। ଶାନ୍ତିରେ ସମସ୍ତେ ଖିଆପିଆ କରୁଥିଲେ। ଆଉ ଯେଉଁଠି ଫ୍ୟାନ୍ ଲାଗିଥିଲା, ମୁଁ ସେଇଠି ହିଁ ଠିଆ ଖାଉଥିଲି। ଏଇ ଯେ ଶାଢ଼ୀଟା ପିନ୍ଧିଛି, ବାପରେ ବାପା, ଏତେ ଗରମ। ତ ଯାହା ହଉ, ଖିଆପିଆ ଆମର ସରିଗଲା। ତାପରେ ମୁଁ ପଳେଇ ଆସିଲି ଟିକେ ରସମଲେଇ ଖାଇବା ପାଇଁ। ତ ଖାଇ ଖୁଆ ଦେଇ ସାରିଲା ପରେ ଯିବି ଟିକେ ଥଣ୍ଡା ପିଇବା ପାଇଁ। ବାରମ୍ବାର ମୋ ଝିଅ ଡାକିଲାଣି, "ତୁ ସେତିକି ଖା ମାମା, ମୋତେ ଚା ଥଣ୍ଡା ଦେବୁ।" କାହିଁକିନା ତା ବାପା ଯଦି ତାକୁ ଦେଖିବେ ଯେ ଏକୁଟିଆ ଯାଇଛି ଥଣ୍ଡା ପିଇବା ପାଇଁ, ତା ଉପରେ ବିରକ୍ତ ହେବେ ବୋଲେ ରହ ରହ କହିକି ଫାଇନାଲି ଆମେ ଆସିକି ଥଣ୍ଡା ଟିକେ ପିଇଲୁ। ସିଏ ପିଇଲା ମିରିଣ୍ଡା ପିଇଲା, ମୁଁ ଟିକେ କୋକାକୋଲା ପିଇଲି। ମୋ ପୁଅ ତ ପିଇବନି, ତାକୁ ତ ଥଣ୍ଡା। ସେ ବହୁତ ନିଜକୁ କଣ୍ଟ୍ରୋଲ୍ କରେ, ମୁଁ କିନ୍ତୁ କରିପାରେନି। ଜାଣିବି ଏଇ ଜିନିଷଟା ମୋ ଦେହ ପାଇଁ ଖରାପ, ହେଲେ ବି ମୁଁ ଖିଆପିଆ ସବୁ କରିଦିଏ। ତ ଖିଆପିଆ ସରିଲା ପରେ ଆମେ ସେପଟରୁ ବାହାରିକି ଏପଟକୁ ଆସିଲୁ। ମୋ ପୁଅ କହିଲା, ରହ ଟିକେ ଦେଖାଦେଖି କରିବା, ଟିକେ ଭିଡ଼ିଓ ଫିଡ଼ିଓ କରିବା, ତାପରେ ଆମେ ପଳେଇବା। କାହିଁକିନା ମାଆକୁ ଏକୁଟିଆ ଛାଡ଼ିକି ଆସିଛୁ। ମୋ ମଝିଆ ଯାଆ ଅଛନ୍ତି, ତାଙ୍କୁ ଟିକେ ଦାୟିତ୍ୱ ଦେଇ ଆସିଛୁ ଯେ ମାଆଙ୍କୁ ଟିକେ ଚାହିଁବେ। ବଙ୍ଗଳାରେ ବସେଇ ଦେଇ ଆସିଛୁ ମାଆଙ୍କୁ, ଆଉ ଟିଭି ଦେଇ ଆସିଛୁ। ମାଆ ତାଙ୍କର ବସିକି ଦେଖିବେ। ଅପାଙ୍କୁ ଟିକେ କହିଛି, ଟିକେ ଆସିକି ଅପା ଭାଇ ଯିଏ ହେଲେ ଟିକେ ଆସିକି ଦେଖିବେ। ତ ଦେଖନ୍ତୁ, ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ ଆଉ।
କାଇଁ ଏତେ ଧରୁ, ମତେ ବୁଲେଇ ନବୁ କି ଧନ ମୁଖୁରାପୁରୁ, ମତେ ବୁଲେଇ ନବୁ କି ଧନ ମୁଖୁରାପୁରୁ ଗୋବିନ୍ଦପୁର। ମୁଁ ଚାହିଁବି ତାପରେ ଅଳତା ମାଖି, ଲାଲଜର ଅଳତା ମାଖି, ମିସ୍ ଲୁସି ଆଣ୍ଡ ନମିତା।
ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟେ ଟାସ୍କ ଦେଲି। ଏଇ ଯେ ଗୀତଟାରେ ଝିଅମାନେ ଡାନ୍ସ କରୁଛନ୍ତି, ସାଉଣ୍ଡ ତ ମ୍ୟୁଟ୍ କରିଦେଇଛି, ମୋତେ ନିଶ୍ଚିତ କମେଣ୍ଟ କରି କହିବେ ଏଇଟା କେଉଁ ଗୀତ। ଆଉ ପୂର୍ବରୁ ଯେଉଁ ଏଙ୍କର ଯେ କହୁଥିଲେ ରିଲେଟେଡ଼୍ ଅଛି। ଦେଖିବା କିଏ କେତେ ଚାଲାକ ଅଛନ୍ତି, କିଏ କହିପାରୁଛନ୍ତି, କିଏ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ତ ନାଚ ପୁରା ମସ୍ତ ଥିଲା। 5-6 ଜଣ ଝିଅ ଥିଲେ, ଏମାନେ ହେଲେ ସେ ତାଙ୍କର ଷ୍ଟୁଡ଼େଣ୍ଟ। ତ ଯିଏ ବି କହୁଥିଲେ ନା, ମୁଁ ଯେ ସ୍କୁଲରେ ଥିଲି, ସେଠି ସେ ଡ୍ୟାନ୍ସ ଟିଚର୍ ଥିଲେ। ଚିହ୍ନା ପରିଚୟ ହେଲା ବହୁତ ଦିନ ପରେ, ବିଗତ 6, 7, 8 ବର୍ଷ ପରେ ଯାଇକି ଦେଖା ହେଲା। ଅପା ଏଠି? ମୁଁ କହିଲି, ଏଟା ପରା ଆମ ଗାଁ। ତ ଯାହା ହଉ, ନାଚ ଗୀତ ସବୁ ସରିଲା, ଏବେ ଘରକୁ ଫେରିବା ପାଳି। ସବୁ ଗେଷ୍ଟ ତ ଏମିତି କିଛି କିଛି ନା କିଛି ଉପହାର ଦେଉଥିଲେ, କିନ୍ତୁ ଏଇଟା ମୋ ମନକୁ ଟିକେ ଛୁଇଁଲା। ଆଉ ତାଙ୍କ ଗାଁ ପିଲାମାନେ ଦେଇଛନ୍ତି ପୁଅ ବୋହୂଙ୍କର ବାହାଘରରେ ଏମିତି ବାଇଣ୍ଡିଙ୍ଗ କରିକି, ବହୁତ ସୁନ୍ଦର ଲାଗିଲା। ଭାବିଲି ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି। ଭଲ ଲାଗୁନି ସାଙ୍ଗମାନେ? ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ।